ହେଲେ ସେ ଗରିବ ଝିଅଟା ଆସୁ ଆସୁ ଛୁଆ ଜନ୍ମ କରିଦେଲା। ଆରେ ଏ ମା, ତୁ କଣ ପାଇଁ ଏଇ ଛୁଆକୁ ଧରିଛୁ? ଗରିବ ଝିଅର ଛୁଆ ମା, ତା ଛୁନା ମା, ଛି ମା ଛି।
ଏଇ ପୁଆ, ତୁ ଏଠି କଣ ପାଇଁ ଆସିଛୁ? ସେତେବେଳେ ତୋ ବାପା ଆଉ ତୁ ମତେ ମାଡ଼ ମାରି ହେଇ କୁଣ୍ଡ ଉପରେ ବାନ୍ଧି ଦେଇ ଶୁଆଇଦେଲ ପରା। ଏବେ ତୁ କଣ ପାଇଁ ଆସିଛୁ? ଶୀଘ୍ର ଶୀଘ୍ର ଘରକୁ ଚାଲିଯା ପୁଆ।
ଆରେ ମା, ତୁ ଏ କଣ କଥା କହୁଛୁ ମା? ତୁ ଟିକେ ବୁଝିବାର ଚେଷ୍ଟା କର। ଏଇଟା ପରା ଆମ ମାନ ସମ୍ମାନର କଥା, ତୁ ଟିକେ ବୁଝିବାର ଚେଷ୍ଟା କର, ନଚେତ୍ ଭଲ ହବନି ମା, ଭଲ ହବନି।
ହଁ ପୁଆ, ମାନସ ଘରକୁ ଚାଲିଯା ପୁଆ, ନ ଆସିଲେ କଣ କରିବୁ?
ମା, ଭଲରେ କହୁଛେ, ମୋ ସାଙ୍ଗରେ ଘରକୁ ଚାଲ, ନଚେତ୍ ତୁ ତ ଜାଣୁ ମା, ହେ ଅଜିତ ରାୟ କଣ କରିପାରେ। ଦେଖିବୁ ଅଜିତର ବଳ।
ହଁ ପୁଆ, କହିଲି ପରା ମୋ ସାଙ୍ଗରେ।
ମା, ଭଲରେ କହୁଛି ନା, ମୋ ସାଙ୍ଗରେ ସିଧା ସିଧା ଘରକୁ ଚାଲ, ଦେଖିବୁ ହେ ଅଜିତ ରାୟ କଣ କରିପାରେ ମା। ଦେଖାଇ ଦେବି ମୋ ଦେଖିବୁ ନା, ଏଇ ଦେଖ।